ଧରାବୀ ପୁନର୍ବିକାଶ ପ୍ରକଳ୍ପ ଉପରେ ରୋକ୍ ଲଗାଇବାକୁ ମନା କରିଦେଇଛନ୍ତି ସୁପ୍ରିମକୋର୍ଟ। ମୁଖ୍ୟ ବିଚାରପତି ମୌଖିକ ଭାବେ କହିଛନ୍ତି ଯେ ଏହା ପୂର୍ବରୁ ଉଚ୍ଚ ନ୍ୟାୟାଳୟ ଦେଇଥିବା ରାୟ ସଠିକ୍ ଲାଗୁଛି, କାହିଁକିନା ରେଲୱେ ଲାଇନ୍ର ବିକାଶକୁ ମଧ୍ୟ ଏହି ପ୍ରକଳ୍ପର ଅଂଶବିଶେଷ ରୂପେ ଗ୍ରହଣ କରାଯାଇଛି। ଏଥିପାଇଁ ନିର୍ମାଣ କାର୍ଯ୍ୟ ଉପରେ କୌଣସି ପ୍ରକାରର ରୋକ୍ ଲଗାଇବାକୁ ମନା କରିଦେଇଛନ୍ତି ସୁପ୍ରିମକୋର୍ଟ। ବମ୍ବେ ହାଇକୋର୍ଟ ମଧ୍ୟ ଏହି ପ୍ରକଳ୍ପକୁ ଚ୍ୟାଲେଞ୍ଜ କରି ହୋଇଥିବା ଆବେଦନକୁ ଖାରଜ କରିଦେଇଛନ୍ତି। ସୁପ୍ରିମକୋର୍ଟ ଆଦାନୀ ଗ୍ରୁପ୍ ପକ୍ଷରୁ ଦିଆଯାଇଥିବା ତର୍କ ଉପରେ ମଧ୍ୟ ସହମତି ପ୍ରକାଶ କରିଛନ୍ତି। ଆଦାନୀ ଗ୍ରୁପ୍ ପକ୍ଷରୁ କୁହାଯାଇଥିଲା ଯେ ଏସିଆର ସର୍ବବୃହତ ଝୁଗି ବସ୍ତି ପୁନର୍ବିକାଶ ପ୍ରକଳ୍ପ ଆରମ୍ଭ ହୋଇସାରିଛି, ଯେଉଁଥିରେ ବଡ଼ ନିବେଶ ହୋଇଛି ଏବଂ ବ୍ୟାପକ ସଂଖ୍ୟାରେ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ସ୍ପେକ୍ଟ୍ରାଲିଙ୍କ ଟେକ୍ନୋଲୋଜି କର୍ପୋରେସନ ପକ୍ଷରୁ ବମ୍ବେ ହାଇକୋର୍ଟରେ ଅପିଲ କରାଯାଇଥିବା ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରାଯାଇଥିଲା।